ମାସକୁ ଥରେ ନେଇକି ୱାରିଂ ହେଉଛି ଏଇଠି ଖୋଳା ହେଇକିରି ଉତ୍ତର ଦ୍ୱାରେ। ଏଇ ଗୋଟେ ବର୍ଷ ତ ୱାରିଂ କରିବୁ ଯେ 50 ବର୍ଷ ଯିବ, ଆଉ ମାସକୁ କ'ଣ ଥରେ ନେଇକି ୱାରିଂ ହେଉଛି? ୟା ଭିତରେ ଖାଲି କାନ୍ଥ ଗୁଡ଼ା ଖାଲି କୋଣା କରୁଛନ୍ତି। ଟିଭି ନଗେଇ ଚାଲେ 50 ଟିଭି, ଗୋଟେ ଟିଭି ନାହିଁ ଆଜ୍ଞା, ସବୁ ମାଙ୍କଡ଼ ଭାଙ୍ଗିଦେଲେଣି। 22 ପାହାଚ ଖୋଳିବ ଯିଏ, ଯିଏ ଖୋଳିବ ସେ ଅଳ୍ପ ଦିନରେ ପଳେଇବ। 22ଟା ଋଷି ସିଏ। ତମକୁ କିଏ କହୁଛି 22 ପାହାଚ ଖୋଳିବାକୁ? ତମକୁ କିଏ ଅର୍ଡର ଦେଲା? ତମେ ମନେ ମନେ ଏଠି ସବୁ କରିଯିବ। ବର୍ତ୍ତମାନ କ'ଣ ଭେଷ ଅଛି? ବର୍ତ୍ତମାନ ଇଏ ପଇସା ଖାଇକିରି ଭେଷ କରିବେ ନା? ବର୍ତ୍ତମାନଙ୍କର କ'ଣ ଭେଷ ଅଛି? ଯୋଉଟା ନଥାଏ ସେ ଏଠି କରିବେ। ବର୍ତ୍ତମାନଙ୍କର ଭେଷ ନାହିଁ ଆଜ୍ଞା, ନାଗାର୍ଜୁନ ଭେଷ ନାହିଁ।
କୋଉ କୋଉ ବେଶ ତାଙ୍କର ଅଛି?
ତାଙ୍କର ସେ ମଦନ ପୂଜାରୀ ଥିଲାବେଳେ ଦୁଇଟା ଭେଷ କରିଦେଇଛନ୍ତି, ଗୋଟେ ହାତୀ ଭେଷ, ଗୋଟେ ପଦ୍ମ ଭେଷ। ନହେଲେ ତାଙ୍କର ଭେଷ ନାହିଁ ଆଜ୍ଞା। ତାଙ୍କର ତ ସେ କାନ୍ଥରେ ଚିତ୍ରମୂର୍ତ୍ତି, ସେଠି ହାଣ୍ଡିଆ ଲାଗିବ କେମିତି, ଡେଣୁଆ ଲାଗିବ କେମିତି?
ଆଚ୍ଛା, ଯଦି ସେମାନେ ଗୋଟେ ବେଶର ବ୍ୟବସ୍ଥା କରନ୍ତି ପତିଆନକୁ?
ବର୍ତ୍ତମାନ ବେଶ କଲେ ଆମେ ଭିତରେ ବେଶ କରିବୁନି? ଆମେ ଭିତରେ ବେଶ କରିବୁ ତ ଏଇଠି ବେଶ କରି ଲୋକଙ୍କୁ ଦେଖିଥାଉ, ଜଗନ୍ନାଥ ବେଶ ହେବେନି।
ପରମ୍ପରା ବିରୁଦ୍ଧ ନୁହଁ?
ପରମ୍ପରା ବିରୁଦ୍ଧ ନୁହଁ, ପରମ୍ପରା ବିରୋଧୀ ଆଜ୍ଞା।
ତେଣୁ ସେଠି ବେଶଟା ହବ ମହାପ୍ରଭୁ?
ମହାପ୍ରଭୁଙ୍କ ବେଶଟା ହବ, ମହାପ୍ରଭୁଙ୍କ ବେଶ ହବ।
ବିକଳ୍ପ ବେଶ କିଛି?
ବିକଳ୍ପ ବେଶ କିଛି ନାହିଁ। ଆଉ ଇଏ ତ ପ୍ରଶାସନ ମନା କରୁଛନ୍ତି ପୁରୀକି ଲୋକ ଆସନି ବୋଲି। ଆଉ ପୁରୀକି ଲୋକ ଆସିକରି ମନ୍ଦିରକୁ ସିନା ଯିବେନି, ବାହାରେ ତୀର୍ଥ କରିବେନି। ପ୍ରଶାସନ ମନା କରିଦେଉଛି ଲୋକ ଆସନି। ଇଏ ଅଣ ଓଡ଼ିଆ ପ୍ରଶାସନ ଯାହା ଶାସନ କରିବେ ସେଇଆ, ଆଉ କ'ଣ?
ଯଦି ସେ କହିବେ ପତିଆନୁ ବେଶ କରିବୁ, ନାଗାର୍ଜୁନ ବେଶ?
ନାଗାର୍ଜୁନ ବେଶ କଲେ ଆମେ ଭିତରେ ଝାମେଲା କରିବୁ, ଭିତରେ କରିକି ଦେବୁନି। ଭିତରେ ବେଶ ଝାମେଲା କରିବୁ, ଭିତରେ ବେଶ କରିକି ଦେବୁନି।
ଆଉ ସିଂହାରୀଙ୍କ ତ
ହଁ, ସିଙ୍ଗାରୀଙ୍କର ଅଧିକାର ବେଶରେ, ସିଙ୍ଗାରୀଙ୍କର ଅଧିକାର। ଆଉ ଏଠି କ'ଣ ଗୋଟେ ବେଶ ହବ? ଯେମିତି ଆଳତି ହେଇକି ଲୋକ ଦେଖୁଛନ୍ତି, ଏଠି କୋଉଠି ଆଳତି ଅଛି? ଏ ଗୋଟେ ଶୋ ଚାଲିଲାଣି ଭିତରେ, ଗୋଟେ ଆଳତି ଶୋ ଚାଲିଲାଣି ସବୁ ମନ୍ଦିରରେ। କେବଳ ଆଳତି ହେଲା ହେଉଛି ଜଗନ୍ନାଥଙ୍କର, ବିମଳାଙ୍କର। ଏନେ ସବୁ ଦେଉଳରେ ଗୋଟେ ଆଳତି ହେଲାଣି, ସବୁ ଦେଉଳରେ ଏନେ ଗୋଟେ ଆଳତି ହେଲାଣି। କିଏ କହିବାକୁ ନାହିଁ ଆଜ୍ଞା। ଆଉ ଅଣ ଓଡ଼ିଆ ଶାସନ କଲେ ଯାହା ହୁଏ। ଆଉ ଅଣ ଓଡ଼ିଆ ଗୋଟେ ରୂପା ଦ୍ୱାର ସୁରକ୍ଷିତ ରହୁନି, ଆଉ ଗୋଟେ ରୂପା ଦ୍ୱାର ଫେର ରୂପା ହବ। ଓ ହସି ହସିକରି ଗଡ଼ିଯିବ। ତା ତଳେ ଗୋଟେ ଯୋଉ କାଠ ବାଡ଼ିଆ ହେଇଛି, ଗୋଟେ 5 ପା କାଠ ସେ ରୂପାରେ ବାଡ଼ିଆ ହେଇଛି, ତ ହସି ହସିକି ଦେଖିଲେ ଗଡ଼ିଯିବ।
ସେ କହୁଛନ୍ତି କାଠ ଖୋଳି କବ୍ଜା ଲଗେଇଦେବେ।
କ'ଣ କବ୍ଜା ଲଗେଇଦେବେ? ସେଇଠି ଲୋକ ଦ୍ୱାର କରିନଥିଲେ ସିଂହଦ୍ୱାର ସବୁ ଅଟୋ ହୁଗୁଳି ଗଲାଣି। ଯାହା ମଜବୁତ କାମ ହବ ରହିବ, ଆଉ ଏଇ ଯେଉଁ ରଠା କାମ ହେଲେ ମନ୍ଦିର ଭିତରେ ରହିବନି। ମନ୍ଦିର ଭିତରେ ମଜବୁତ କାମ ହେଲେ ରହିବ। ଇଲେକ୍ଟ୍ରିକ୍ ୱାରିଂ ମାସକୁ ଥରେ ନେଇକି ୱାରିଂ ହେଉଛି ଏଇଠି ଖୋଳା ହେଇକିରି ଉତ୍ତର ଦ୍ୱାରେ। ଏଇ ଗୋଟେ ବର୍ଷ ତ ୱାରିଂ କରିବୁ ଯେ 50 ବର୍ଷ ଯିବ, ଆଉ ମାସକୁ କ'ଣ ଥରେ ନେଇକି ୱାରିଂ ହେଉଛି? ୟା ଭିତରେ ଖାଲି କାନ୍ଥ ଗୁଡ଼ା ଖାଲି କୋଣା କରୁଛନ୍ତି। ଟିଭି ନଗେଇ ଚାଲେ 50 ଟିଭି, ଗୋଟେ ଟିଭି ନାହିଁ ଆଜ୍ଞା, ସବୁ ମାଙ୍କଡ଼ ଭାଙ୍ଗିଦେଲେଣି।
22 ପାଞ୍ଚ କାମ, 22 ପାଞ୍ଚ ଖୋଳା ହବ।
22 ପାହାଚ ଖୋଳିବ ଯିଏ, ଯିଏ ଖୋଳିବ ସେ ଅଳ୍ପ ଦିନରେ ପଳେଇବ। 22ଟା ଋଷି ସିଏ। ତମକୁ କିଏ କହୁଛି 22 ପାହାଚ ଖୋଳିବାକୁ? ତମକୁ କିଏ ଅର୍ଡର ଦେଲା? ତମେ ମନେ ମନେ ଏଠି ସବୁ କରିଯିବ।
ନୂଆ ପଥର ଲଗେଇବେ କହୁଛନ୍ତି।
କିଛି ନାହିଁ, କିଛି ଆମେ କରେଇ ଦେବୁନି ଆଜ୍ଞା। 22 ପାହାଚ କେବେ କରେଇ ଦେବୁନି। ଯାହା ଅଛି ସେଇଆ। ଯୋଉଠି ପଥର ଖରାପ ହେଇଥିବ ସେ ପଥରଟା ବଦଳା ହବ। ଆଉ ସବୁ କାହିଁ 22 ପାହାଚ ଉଠିବ? ସବୁ ଉଠିବନି।